ମୁଁ ସେତେବେଳେ ବହୁତ ବାବାଙ୍କୁ ରିକ୍ୱେଷ୍ଟ କରିଥିଲି କି ବାବା, ମୋର ଏଇସବୁ ଜିନିଷରେ ବହୁତ ମାନେ ଇଚ୍ଛା ଅଛି, ମୋତେ କୌଣସି ଜାଗାରେ ଟ୍ରେନିଂ ଦିଆଯାଉ ଯେଉଁଟାକି ମୁଁ ଆକୁ ନେଇକି ଗୋଟେ କ୍ୟାରିୟର କିଛି କରିପାରିବି। ଯେହେତୁ ସେ ଟିଚର, ସେ ସବୁବେଳେ ପାଠଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେଉଥିଲେ। ସବୁବେଳେ କହୁଥିଲେ, ବାବାରେ, ତୁ ଗୋଟେ କାମ କର, ତୁ ପାଠ ପଢ଼ି ସାର, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାର, ମୁଁ ତୋତେ କଳା ବିକାଶ କେନ୍ଦ୍ରରେ ଆଡମିସନ୍ କରାଇଦେବି। ମୁଁ କିନ୍ତୁ ସେତେବେଳେ ଜାଣିନଥିଲି ଯେ ଗ୍ରାଜୁଏସନ୍ ପରେ ଆଉ କଳା ବିକାଶ କେନ୍ଦ୍ରରେ ଆଡମିସନ୍ ନିଆଯିବ ହିଁ ନାହିଁ।
ଅଲିଉଡ ଇଣ୍ଡଷ୍ଟ୍ରିରେ ଭେଟରାନ ଅଭିନେତା ଉତ୍ତମ ମହାନ୍ତି, ଯିଏକି ସୁପରଷ୍ଟାର, ଆପଣ ହେଉଛନ୍ତି ତାଙ୍କର ଭଣଜା ଏବଂ ସେ ଆପଣଙ୍କର ମାମୁଁ। ନିଜ ମାମୁଙ୍କ ଠାରୁ ଆକ୍ଟିଂ କେତେ ଶିଖିଛନ୍ତି?
ଦେଖିବାକୁ ଗଲେ ମୋ ମାଆଙ୍କର ସିଏ ହେଉଛି ଯେଉଁଟାକି ସେଟା କ'ଣ କୁହନ୍ତି, ଭାଇ ହେବେ, ବଟ୍ ସେ ତାଙ୍କର ପିଇସି ପୁଅ ହିସାବରେ ମାମୁଁ। ତେଣୁ ସେଇ ହିସାବରେ ଯାହା ହଉ, ଆମର ଏବେ ବି ରିଲେସନ୍ ଅଛି, ଭଲ ରିଲେସନ୍ ଅଛି, ଗୁଆଦିଆ ବନ୍ଧୁ ବି ଅଛନ୍ତି ସେମାନେ। ତେଣୁ କିନ୍ତୁ ମୋ ମାମୁଁଙ୍କୁ ବହୁତ କମ୍ ସମୟ ଦେଖିବାକୁ ମିଳେ, କାହିଁକିନା ଯେହେତୁ ସିଏ ତାଙ୍କ ବିଜି ଲାଇଫ୍ରେ ସବୁବେଳେ ଥାନ୍ତି, ସୁଟିଂ ଫୁଟିଂ। କେବେ କେବେ ମୁଁ ସୁଟିଂ କଲାବେଳେ ହିଁ ତାଙ୍କୁ ଦେଖା ମିଳେ ମୋର। ସିଡି ଫିଲ୍ମ ଆଗରୁ ଜାଣିଥିବେ, ସେ ସିଡି ଫିଲ୍ମ ସୁଟିଂ ଟାଇମ୍ରେ ମୁଁ ତାଙ୍କୁ ବହୁତ ଥର ଦେଖିଛି। ଆଉ ମୁଁ ମୋ ଲାଇନ୍ରେ ଅଛି, ସିଏ ତାଙ୍କ ଲାଇନ୍ରେ ଅଛନ୍ତି, ତେଣୁ ଦେଖା ମିଳେନି। ଅକେଜନାଲି ଯେମିତିକି ଆପଣଙ୍କର ବାହାଘର ହେଲା, କୌଣସି ଘରୋଇ ପ୍ରୋଗ୍ରାମ୍ ହେଲା, ସେସବୁରେ ମୋତେ ଦେଖିବାକୁ ମିଳେ। ବହୁତ ଟିପ୍ସ ମଧ୍ୟ ଦିଅନ୍ତି ସେ। ଆଉ ଯେହେତୁ ସିଏ ଜଣେ ବହୁତ ରିନାଉଣ୍ଡ ଗୋଟେ ମାନେ ଆର୍ଟିଷ୍ଟ, ସେ ତାଙ୍କ ଲାଇନ୍ରେ ବହୁତ ବିଜି ରୁହନ୍ତି, ସେଥିପାଇଁ ଆମକୁ ଟିକେ ଦେଖିବାକୁ କମ୍ ମିଳେ। କିନ୍ତୁ ଓଭରାଲ୍ ସେମାନେ ଯାଜପୁରରେ କୌଣସି ଫ୍ୟାମିଲି କହିଲେ ସେ ଆମକୁ ହିଁ ଚିହ୍ନନ୍ତି ଆଉ ଆମକୁ ହିଁ ଜାଣନ୍ତି। ସୋ ତାଙ୍କଠୁ କିଛି କିଛି ଫରକ ମାନେ ମୋ ଉପରେ ପ୍ରଭାବ ବି ପଡ଼ିଛି, ଯେଉଁଟାକି ମାଆଙ୍କ ଥ୍ରୁରେ। ଆଉ
ଡିଜାଇନିଂକୁ ନେଇକି ଆପଣ କ'ଣ ଆଗକୁ ଫ୍ୟୁଚର ଦେଖିଛନ୍ତି ଏବଂ କ'ଣ କ'ଣ ନୂଆ ନୂଆ ସବୁ ଡିଜାଇନିଂ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି?
ଡିଜାଇନକୁ ମୁଁ ଦେଖୁଛି ତ ଆପଣଙ୍କର କପଡ଼ା ଉପରେ ତ ସମସ୍ତେ ଡିଜାଇନ୍ କରୁଛନ୍ତି। ମୁଁ କପଡ଼ା ଉପରେ ବି ବହୁତ ଡିଜାଇନ୍ କରିଛି, କିନ୍ତୁ ମୁଁ କିଛି ଇନୋଭେଟିଭ୍ ନ୍ୟୁ କ୍ରିଏସନ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ପେପର ଉପରେ ସେଥିପାଇଁ କରିଛି ଆଉ କାଫି ସକ୍ସେସ୍ ବି ମଧ୍ୟ ହେଇଛି। ରିସେଣ୍ଟ ମୁଁ A1 dance group ତରଫରୁ ବାରିପଦାରେ ଗୋଟେ କମ୍ପିଟିସନ୍ ହେଇଥିଲା, ଯେଉଁଟାକି ଫ୍ୟାସନ୍ ଶୋର। ମୁଁ ସେଥିରେ ମୋର ଯିଏ ମଡ଼େଲ ଥିଲେ, ମୁଁ ତାଙ୍କୁ ପେପର ଉପରେ ଡ୍ରେସ୍ ପିନ୍ଧେଇକି ୱାର୍କ କରାଇଥିଲି ଆଉ ସେଇଟା ବହୁତ ଫେମସ୍ ମଧ୍ୟ ହେଇଛି ଆଉ ଯେଉଁଟାକି ଲୋକଲୋଚନକୁ ମୁଁ ଆସିପାରିଛି ସେଥିପାଇଁ।
ମେହେନ୍ଦି ହଉ କି ରଙ୍ଗୋଲି ହଉ, ଏହାକୁ ଛାଡ଼ିଦେଲେ ହୋମ୍ ଡେକୋରେଟ୍ ଏହା ବି ଆପଣ କରନ୍ତି। ଏତେ ସବୁ ପ୍ରତିଭାର ଅଧିକାରୀ ଆପଣ, କେମିତି ଏତେ ଇଣ୍ଟରେଷ୍ଟ କାମ ପ୍ରତି?
ସେଇଟା ତ ଦେଖନ୍ତୁ, କଳା ଗୋଟେ ଏମିତି ଜିନିଷ, କୋଉଠି କାହାର ଇଣ୍ଟରେଷ୍ଟ ହେବ ସେଇଟା ତ କହିବା ବଡ଼ ଚମତ୍କାରୀ କଥା। କିନ୍ତୁ ଯାହା ବି ହଉ, ଘରେ କୌଣସି ନା କୌଣସି ଜାଗାରେ ଯଦି କିଏ କରୁଛି ନା, ସେ ପ୍ରଭାବଟା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ, ଏଇଟା ନୋ ଡାଉଟ୍। ପ୍ରଥମତଃ ମୁଁ ସେଭଳି କହେ, ଯେଉଁଟାକି ମୋ ମା ସବୁବେଳେ କରନ୍ତି, ସବୁବେଳେ ନା କିଛି ନା କିଛି ସେ କରନ୍ତି। ସେ କେବେ ବସିବାକୁ ଭଲ ପାଆନ୍ତିନି ଆଉ ସେଇ ଜିନିଷଟା ମୋ ଉପରେ ପୁରା ଛାପ ପଡ଼ିଯାଇଛି, ଯେଉଁଟାକି କୌଣସି ଡିଜାଇନିଂ କୁହନ୍ତୁ, ମୋତେ ଯାହା ବି ଯେକୌଣସି ସେକ୍ଟରରେ ମୋତେ ଠିଆ କରନ୍ତୁ, ମୁଁ କୌଣସି କିଛି ନା କିଛି କରିବି। ଯେକୌଣସି ଗୋଟେ ୱେଷ୍ଟେଜ୍ ଗୁଡ୍ ମୋତେ ଦିଅନ୍ତୁ, ମୁଁ ତାକୁ ଗୋଟେ ଗିଫ୍ଟ କ୍ରିଏଟ୍ କରିକି ମୁଁ କାହାକୁ ଗିଫ୍ଟ କରିପାରିବି। ଆଉ ମୋତେ କୌଣସି ରଙ୍ଗୋଲି ଦିଅନ୍ତୁ, ମୁଁ ଆରାମସେ ରଙ୍ଗୋଲି କରିଦେଇ ପାରିବି। ମେହେନ୍ଦି କୁହନ୍ତୁ, ମେହେନ୍ଦି କରିଦେଇ ପାରିବି। ଆପଣ ଡିଜାଇନିଂ ଯାହା ବି କୁହନ୍ତୁ, କୌଣସି ଗୋଟେ ନୂଆ କ୍ରିଏଟିଭିଟି ଡିଜାଇନ୍ ଯଦି ଆପଣ ଦେଖୁଛନ୍ତି, ମୁଁ କୌଣସି ଟ୍ରେନିଂ ନେଇନି, ମୋତେ ଖାଲି ପିକ୍ଚର ଦେଖେଇଦେବେ, ମୁଁ ତାକୁ ନିଶ୍ଚିତ ଭାବରେ କ୍ରିଏଟ୍ କରିକି ଦେଇପାରିବି ଆପଣଙ୍କୁ। ସେଇଟା ଗୋଟେ ଜିନିଷ। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖେ କ'ଣ ନା, ସବୁବେଳେ ନୂଆ ନୂଆ ଜିନିଷ କ'ଣ ଅଛି, ମୋତେ କ'ଣଟା କରିବାର ଅଛି। ଧର ଡିଜାଇନ୍ ଗୋଟେ ଦେଖିଲି, ତା ସହିତ ଆଉ କ'ଣ ଆଡ଼ିସନ୍ କଲେ ବେଟର ଲାଗିବ ଦର୍ଶକ ବନ୍ଧୁମାନଙ୍କୁ, ମୁଁ ସେସବୁ ଜିନିଷ ଉପରେ ବେଶୀ ଧ୍ୟାନ ଦିଏ। ଯେଉଁଟାକି ପେପର ୱାର୍କ ଉପରେ ମୁଁ ବେଶୀ କାମ କରିଛି। ବର୍ତ୍ତମାନ ପେପର ୱାର୍କରେ ଡ୍ରେସ୍ ଗୁଡ଼ାକ ବହୁତ ସୁନ୍ଦର, ଯେଉଁଟାକି କରିକି ଆପଣ ୱାର୍କ କରିପାରିବେ, ଖେଳିପାରିବେ। ଯେମିତି କପଡ଼ା ଡ୍ରେସ୍ ଆପଣ ପିନ୍ଧୁଛନ୍ତି, ଇଜିଲି ଆପଣ ମୁଭମେଣ୍ଟ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ କମ୍ଫର୍ଟ ବି ଲାଗିବ। ଆପଣ ଇନୋଭେଟିଭ୍ ଯେଉଁଟାକି ଫିଲ୍ କରିବେ, ହଁ, ଗୋଟେ କିଛି ନୂଆ ମୁଁ ପିନ୍ଧିଛି। ଆଉ ସେଇଟା ଆପଣଙ୍କୁ ନୂଆଟା ବୋଲି ଭାବିକି ଆପଣ ଯତ୍ନ ବି ତାର ନେବେ ନିଶ୍ଚିତ ଭାବରେ। ଆଉ ସେଇ ଜିନିଷ ଗୁଡ଼ାକ ମୁଁ ବହୁତ ଭଲ ଭାବରେ କରିପାରେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁଟାକି ଆପଣ କୌଣସି ସେକ୍ଟର ମଧ୍ୟ ଛାଡ଼ନ୍ତୁ, ଧରନ୍ତୁ ଆପଣଙ୍କ ଚାହୁଁଛନ୍ତି ଗୋଟେ ଘରେ କୌଣସି ଲେଡ଼ିଜ୍ ପ୍ରାୟତଃ ଦେଖିବେ ଆପଣ ଚିତା ପକାନ୍ତି, ଝୋଟି କରନ୍ତି, ମେହେନ୍ଦି କରନ୍ତି। ଏସବୁ ଜିନିଷ ଜେଣ୍ଟସ୍ ମାନଙ୍କ ପାଖରେ ବହୁତ କମ୍ ଦେଖାଯାଏ। କିନ୍ତୁ ମୋତେ ଯେକୌଣସି ଜିନିଷ ଧରେଇ ଦିଅନ୍ତୁ, ମୁଁ ଆରାମରେ ଆପଣଙ୍କୁ କରିଦେବି ଆଉ ଯେଉଁଟାକି ଆପଣଙ୍କ ମନ ଲେଖି ହେଇପାରିବ।
ନିହାତି, ଯେତେବେଳେ ପୁଅମାନେ ଏସବୁ କାମ କରନ୍ତି, ଲୋକଙ୍କ ନଜର ବି ଟିକେ ଅଲଗା ପ୍ରକାର ପଡ଼ିଥାଏ। ଆପଣ କେବେ ସେମିତି ଶିକାର ହେଇନାହାନ୍ତି? କେବେ ଆପଣଙ୍କୁ କିଏ କିଛି କହିନାହାନ୍ତି?
ସେ ଜିନିଷ ତ ନିଶ୍ଚିତ ଆସିବ। ଶୁଣ, ଲୋକଙ୍କର ମତ ବହୁତ ପ୍ରକାର ଅଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ କହିବେ। କିଏ କହିବ ଏଇଟା କାହିଁକି କରୁଛୁ, ସେଟା କାହିଁକି କରୁଛୁ, ଏଇଟା ଝିଅମାନଙ୍କ କାମ, ସେଟା ପୁଅମାନଙ୍କ କାମ। ସେଇଟା ମୋତେ କିଛି ଫରକ ପଡ଼େନି। କାହିଁକି ଦେଖନ୍ତୁ, ଗୋଟେ କଳା ଗୋଟେ ଏମିତି ଜିନିଷ, ସେଟା ସମସ୍ତଙ୍କ ପାଖରେ ନଥାଏ। ସେଇଟା ହେଉଛି ଗଡ୍ ଗିଫ୍ଟେଡ୍। ତେଣୁ ଯଦି ମୋତେ ଭଗବାନ କିଛି କଳା ଦେଇଛି, ତେଣୁ ମୁଁ ଯଦି ପ୍ରକାଶ କରିପାରୁଛି ଆଉ ଯଦି ଜଣେ ଦେଖିକି ତାକୁ ଖୁସି ହେଉଛି, ତେଣୁ କିଏ କ'ଣ କହିଲା ନ କହିଲା ମୋର ସେଥିରେ ଯାଏ ଆସ ନାହିଁ। ସେମିତି ଦେଖିବାକୁ ଗଲେ ଯଦି ଦେଖନ୍ତୁ, ମୁଁ କୌଣସି ଏଜୁକେସନ୍ ଟ୍ରେନିଂ ନେଇନି ଫ୍ୟାସନ୍ ଶୋ ଉପରେ କି ଫ୍ୟାସନ୍ ଡିଜାଇନିଂ ଉପରେ। ଯଦି ମୁଁ ଫ୍ୟାସନ୍ ଡିଜାଇନିଂ କାମ କରିକି ଲୋକଙ୍କୁ ଖୁସି କରିପାରୁଛି, ଜଣେ ମୋର ଗୋଟେ ଫ୍ୟାସନ୍ କରିଥିବା ଡିଜାଇନ ଉପରେ ଜଣେ ପିନ୍ଧିକି କ୍ୟାରି କରିକି ଯଦି କୋଉଠି ମୁଭମେଣ୍ଟ କରୁଛି, ମୋତେ ଯଦି ଫିଲ୍ ହେଉଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଯଦି ଅନ୍ୟମାନେ ତାର ପ୍ରଶଂସା କରୁଛନ୍ତି, ତାର ଗୋଟେ ଅନ୍ଦାଜ ଆଉ ନିଆରା ଗୋଟେ ଅଲଗା ପ୍ରକାର। ତେଣୁ କିଏ କ'ଣ କହିଲା ନ କହିଲା ସେଥିରେ କିଛି ଯାଏ ଆସ ନାହିଁ।
ଆଉ ଏଠି ଏଜୁକେସନ ବି ମ୍ୟାଟର କରେନି। ଯଦି ଇଚ୍ଛା ଶକ୍ତି, ମନୋବଳ ଅଛି, ଆପଣ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ। ଆଉ ଯଦି ମୁଁ ଆଜି ସକ୍ସେସ୍ ପାଇକି ଆପଣଙ୍କ ପାଖରେ, ଆପଣଙ୍କ କ୍ୟାମେରା ସମ୍ମୁଖରେ ଆସିପାରୁଛି, ସେଇଟା ତ ସବୁଠୁ ବଡ଼ ଖୁସି। ଯେଉଁମାନେ କମେଣ୍ଟ କରନ୍ତୁ କି ଯେଉଁମାନେ କ'ଣ ବି କିଛି କୁହନ୍ତୁ, ଯାହା କମେଣ୍ଟ ଦିଅନ୍ତୁ କି କ'ଣ ଭଲ କୁହନ୍ତୁ, ମନ୍ଦ କୁହନ୍ତୁ, ସେମାନେ ଜାଣିପାରୁଥିବେ ଏଇଟା ଦେଖିଲା ପରେ କୋଉଟା ଠିକ, କୋଉଟା ଭୁଲ। ସେଥିରେ କମେଣ୍ଟରେ କିଛି ଯାଏ ଆସେ ନାହିଁ। ତେଣୁ ସବୁବେଳେ ସଦାସର୍ବଦା ଭଗବାନଙ୍କ ଉପରେ ସମର୍ପଣ କର, ଭଲ ନିଶ୍ଚିତ କର, ଭଲ ହିଁ ହବ।
ଯେହେତୁ ଆପଣଙ୍କ ଘରେ ହଉ କିମ୍ବା ଆପଣଙ୍କ ଫ୍ୟାମିଲି ସର୍କଲ ସମସ୍ତେ ଟିଚର, କିନ୍ତୁ ଆପଣ ଟିଚିଂ ଲାଇନରେ ନ ଆସି ଏସବୁ କରୁଛନ୍ତି, କେବେ ଘରେ କହିନାହାନ୍ତି କି ଏ ଲାଇନ୍ କାହିଁକି ଚଏସ୍ କଲ, କ'ଣ ଅଛି ଫ୍ୟୁଚର? କେବେ ଆପଣଙ୍କୁ କ'ଣ କହିଛନ୍ତି ଘର ଲୋକ?
ସେଇଟା ତ ନିଶ୍ଚିତ ଭାବରେ। ମୁଁ ଯେତେବେଳେ ପାଠ ପଢୁଥିଲି, କିନ୍ତୁ ମୁଁ ଜାଣିନଥିଲି କୋଉ ଲାଇନରେ ଗଲେ କଳାଟାକୁ ବେଶୀ ଆପଣ ଆପଣେଇ ପାରିବେ। ମୁଁ ସେତେବେଳେ ବହୁତ ବାବାଙ୍କୁ ରିକ୍ୱେଷ୍ଟ କରିଥିଲି କି ବାବା, ମୋର ଏଇସବୁ ଜିନିଷରେ ବହୁତ ମାନେ ଇଚ୍ଛା ଅଛି, ମୋତେ କୌଣସି ଜାଗାରେ ଟ୍ରେନିଂ ଦିଆଯାଉ, ଯୋଉଟାକି ମୁଁ ଆକୁ ନେଇକି ଗୋଟେ କ୍ୟାରିୟର କିଛି କରିପାରିବି। ଯେହେତୁ ସେ ଟିଚର, ସେ ସବୁବେଳେ ପାଠଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେଉଥିଲେ। ସବୁବେଳେ କହୁଥିଲେ, ବାବାରେ, ତୁ ଗୋଟେ କାମ କର, ତୁ ପାଠ ପଢି ସାର, ଗ୍ରାଜୁଏସନ କମ୍ପ୍ଲିଟ୍ କରିସାର, ମୁଁ ତୋତେ କଳା ବିକାଶ କେନ୍ଦ୍ରରେ ଆଡମିସନ କରାଇଦେବି। ମୁଁ କିନ୍ତୁ ସେତେବେଳେ ଜାଣିନଥିଲି ଯେ ଗ୍ରାଜୁଏସନ ପରେ ଆଉ କଳା ବିକାଶ କେନ୍ଦ୍ରରେ ଆଡମିସନ ନିଆଯିବ ହିଁ ନାହିଁ। କିନ୍ତୁ ସିଏ ତାଙ୍କ ଚାଲାକି କରିକି ମୋତେ ଗ୍ରାଜୁଏସନ କମ୍ପ୍ଲିଟ୍ କରାଇଥିଲେ। ମୁଁ ଆଉ ଜାଣି ହିଁ ପାରିନଥିଲି, କିନ୍ତୁ ସେଇଟା ମ୍ୟାଟ୍ରିକ ପରେ ହବା କଥା। ସେ ଯାହା ବି ହଉ, ସିଏ ମୋ ଭଲ ପାଇଁ ଚିନ୍ତା କରିଥିଲେ। କିନ୍ତୁ ମୁଁ ସେଇଟା ତ ବହୁତ ଇଚ୍ଛା ଥାଇକି ମୁଁ କରିପାରିନଥିଲି। କିନ୍ତୁ ମୋ ସେଇ ଇଚ୍ଛା ଶକ୍ତିଟା ଏଭଳି ଭାବରେ ଥିଲା, ଯୋଉଟା ପାଇଁ କି ମୁଁ କହିଲି ଏଜୁକେସନ ନହେଲେ ବି ମୁଁ କରିପାରିବି ଆଉ କରିବି ମଧ୍ୟ। ତେଣୁ କରିକି ଆଜି ଦେଖେଇ ପାରୁଛି। ଆଉ ବାବା ଟିକେ ଅଶାନ୍ତି ହୁଅନ୍ତି, ଯେହେତୁ କହନ୍ତି ପାଠ ପଢ଼ାରେ ଧ୍ୟାନ ଦେ, ଏସବୁ ଜିନିଷ ତ ହେଇପାରିବ, କାଫି ଲମ୍ବା ଟାଇମ୍ ପଡ଼ିଛି, କରିପାରିବୁ। କିନ୍ତୁ ମାଆଙ୍କର ବହୁତ ସପୋର୍ଟ ଥିଲା। ମାଆଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ସିରିଏଲ ହେଲା, ଆଲବମ୍ ହେଲା, ଏସବୁ ଜିନିଷ କରିପାରିଛି। ଆଉ ଏସବୁ ଜିନିଷ କରିକି ବି ଆପଣଙ୍କ ସମ୍ମୁଖରେ ଏବେ ଆସିପାରିଛି।
ଯେହେତୁ ଆପଣ ବିଭିନ୍ନ ପେପର ୱାର୍କ କରିଛନ୍ତି ଏବଂ ଆପଣଙ୍କ କାମକୁ ମଧ୍ୟ ଲୋକ ଖୁସି ହେଇଛନ୍ତି, ଆପ୍ରିସିଏସନ ଦେଇଛନ୍ତି, କିନ୍ତୁ ଯେତେବେଳେ ଆପଣ ପେପରରେ ଗୋଟେ ଡ୍ରେସ୍ ଆପଣ ବନଉଛନ୍ତି, କେତେ ସମୟ ଲାଗୁଛି ଏବଂ କ'ଣ କ'ଣ ଏଫର୍ଟ ଦେବାକୁ ପଡୁଛି?
ପେପର ଡ୍ରେସ୍ ଡିଜାଇନ କରିବାକୁ ହେଲେ ଆପଣଙ୍କୁ ଯଦି ଭଲ ଡିଜାଇନ, ଆପଣ ଗୋଟେ I catching design କରିବେ, ତାହେଲେ ମିନିମମ୍ ତ ଆପଣଙ୍କୁ 2.5 ଘଣ୍ଟା, 3 ଘଣ୍ଟା ଲାଗିବ। ଆଉ ସେଥିପାଇଁ କିଛି ବିଶେଷ ଜିନିଷ ଦରକାର ନାହିଁ, କେବଳ ପେପର, ଗମ୍ ଆଉ ଷ୍ଟାପଲ ହେଲେ ବି ହେଇଯାଇପାରୁଛି। ଆଉ ଯଦି ଇଜି ୱେରେ କରିବାକୁ ଚାହିଁବେ, ସେମିତି 10-15 ମିନିଟ୍ରେ ହେଇପାରିବ। ଯେ ସେଟା ଗୋଟେ ଖାଲି ଆପଣଙ୍କ ମନକୁ ଲାଖିବା ପାଇଁ। କିନ୍ତୁ ଗୋଟେ କୌଣସି ଫ୍ୟାସନ୍ ଡିଜାଇନିଂ ଉପରେ ହଉ କି ଫ୍ୟାସନ୍ କମ୍ପିଟିସନ୍ ପାଇଁ ଯଦି କରିବାକୁ ଚାହୁଁଛନ୍ତି, ନିହାତି ଟିକେ କାଫି ଟାଇମ୍ ଲାଗିବ। ନିହାତି 3 ଘଣ୍ଟା, 4 ଘଣ୍ଟା ଲାଗିଲେ ଗୋଟେ ଭଲ ଡ୍ରେସଟେ ହେଇପାରିବ।
ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି ଏବଂ ଜଣେ ଯଦି ଯେଉଁମାନେ ନ୍ୟୁ କମର ଆସୁଛନ୍ତି ଫ୍ୟାସନ୍ ଡିଜାଇନିଂରେ ଏଇସବୁ ଜିନିଷ ଶିଖିବା ପାଇଁ, ସେମାନଙ୍କୁ କେତେ ସୁଯୋଗ ରହିଛି?
ମୁଁ ତ ପ୍ରଥମେ ତ କହିବି, ଯେଉଁମାନେ ଏସବୁ ଜିନିଷରେ ରୁଚି ରଖିଛନ୍ତି, ତାଙ୍କ ରୁଚିକୁ କେବେ ବନ୍ଦ କରନ୍ତୁନି। ଆଉ ଯଦି ଇଚ୍ଛା ଶକ୍ତି ଅଛି ନା, ଆପଣ କୋଉଠି ନା କୋଉଠି କିଭଳି ଭାବରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ, ଏଇଟା ନୋ ଡାଉଟ୍। କିନ୍ତୁ ଯୋଉ କହୁଛନ୍ତି ଆମେ ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଗୋଟେ ଏଜୁକେସନ ନେବା, ନିଶ୍ଚିତ ଏଜୁକେସନର ଭ୍ୟାଲୁ ନିଶ୍ଚିତ ଅଛି, ମୁଁ ନା କରିବେନି। ବଟ୍ ଯଦି ଇଚ୍ଛା ଶକ୍ତି ଅଛି, ଆପଣ ୱିଦାଉଟ୍ ଏଜୁକେସନରେ ବି ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ ଆଉ କିଛି ନା କିଛି କରିପାରିବେ, ଯୋଉଟାକି ମୁଁ କରିଛି ଆଉ ପହଞ୍ଚି ପାରିଛି ଆପଣଙ୍କ ସମ୍ମୁଖରେ। ତେଣୁ ମୁଁ ଚାହୁଁଛି, ଆପଣଙ୍କର ଇଚ୍ଛା ଶକ୍ତି ଯଦି ଅଛି, ଆପଣମାନେ ସେମିତି ଇଚ୍ଛା ଶକ୍ତିକୁ ଜାଗ୍ରତ କରନ୍ତୁ ଆଉ ବଢି ଚାଲନ୍ତୁ, ଆଗକୁ କରିଚାଲନ୍ତୁ। ଦେଖିବ ଆପଣଙ୍କ ପାଖରେ ଆପଣଙ୍କର ଇଚ୍ଛା ଶକ୍ତିକୁ ନେଇକି କାର୍ଯ୍ୟକଳାପ ଯାହା ଥିବ, ଆପଣଙ୍କ ପାଖରେ ପହଞ୍ଚିଯିବ, ଏଇଟା ନୋ ଡାଉଟ୍। ତେଣୁ କିନ୍ତୁ ଆପଣଙ୍କର ଜାରି ରଖିବା ଦରକାର, ମନୋବଳ ଭାଙ୍ଗିବା ଉଚିତ ନୁହେଁ। ମନୋବଳ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ, ଦେଖିବେ ନିଶ୍ଚିତ ସକ୍ସେସ୍ ପାଇବେ।